ବନ୍ଧୁଗଣ, ଦେଖନ୍ତୁ, ଏଇ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ବିଓଡି 4ର କ୍ୱେଶ୍ଚନକୁ କରିବା। କେମିତି କ୍ୱେଶ୍ଚନ ପଚାରିଛି, କେମିତି ସୁନ୍ଦର ସୁନ୍ଦର କ୍ୱେଶ୍ଚନ ଗୁଡ଼ିକ ଦିଆଯାଇଛି, ତାକୁ ଆମେ କରିବା। ତ କ୍ୱେଶ୍ଚନ ନମ୍ବର 1 ଆମକୁ ଆଜି ପଚାରିଛି। କ୍ୱେଶ୍ଚନ ନମ୍ବର 1 କୁଆଡ଼େ ଗଲା? କ୍ୱେଶ୍ଚନ ନମ୍ବର 1 ଆମକୁ ପଚାରିଛି ଯେ ଅନନ୍ତ ପ୍ରସାଦ ପଣ୍ଡାଙ୍କ ଆତ୍ମଜୀବନୀର ନାମ କ'ଣ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର ଆପଣଙ୍କୁ କ'ଣ ଲାଗୁଛି? ଏହାର ସଠିକ ଉତ୍ତର ହେଇଯିବ ମୋ ଜୀବନୀ ସ୍ମୃତି। କ'ଣ କରିବେ? ମୋ ଜୀବନ ସ୍ମୃତି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆମେ କରିବା। କ'ଣ ପଚାରିଛି? ବଉଲ ଗଛର ଗାଥା ଏକାଙ୍କିକା କାହା ଦ୍ୱାରା ରଚିତ ବୋଲି ପଚାରିଛି। ଏଇଟା ଗୋଟେ ଏକାଙ୍କିକା ଅଟେ, ହେଲା। ବଉଲ ଗଛର ଗାଥା ଏଇଟା ଏକାଙ୍କିକା ଅଟେ। ତ ଏଇ ଏକାଙ୍କିକା କାହା ଦ୍ୱାରା ରଚିତ ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବେ? ପ୍ରସନ୍ନ ମିଶ୍ର କରିବେ। କ'ଣ କରିବେ? ପ୍ରସନ୍ନ ମିଶ୍ର ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଓଡ଼ିଆ ଥିଏଟର୍ସରେ ଗାର୍ଲସ ସ୍କୁଲ, ଏଇଟା ଗୋଟେ ନାଟକ ଅଟେ। ଏଇଟା କ'ଣ ଅଟେ? ନାଟକ ଅଟେ। ଓଡ଼ିଆ ଥିଏଟର୍ସରେ ଗାର୍ଲସ ସ୍କୁଲ, ଏଇଟା ନାଟକ ଅଟେ। ତ ଏଇଟା କେବେ ଅଭିନୀତ ହୋଇଥିଲା ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବେ? ଏହାର ସଠିକ ଉତ୍ତର ହେଇଯିବ 1941। କ'ଣ କରିବେ? 1941 ଅଛି ତ 1941 ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କ'ଣ ପଚାରିଛି? ପଣ୍ଡିତ ମୃତ୍ୟୁଞ୍ଜୟ ରଥ କେବେ ପ୍ରବନ୍ଧ ପାଠ ପୁସ୍ତକ ପ୍ରକାଶ ପାଇଥିଲା ବୋଲି ପଚାରିଛି। ପଣ୍ଡିତ ମୃତ୍ୟୁଞ୍ଜୟ ରଥ କେବେ ପ୍ରବନ୍ଧ ପାଠ ପୁସ୍ତକ ପ୍ରକାଶ ପାଇଥିଲା, ପ୍ରକାଶ କରିଥିଲେ? ତ ଏହାର ସଠିକ ଉତ୍ତର କ'ଣ ହେବ? 1907 ହେବ। କ'ଣ ହେବ? 1907 ହେଇଯିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ସତ୍ୟବାଦୀ ବନ ବିଦ୍ୟାଳୟ ଏଇଟା କେବେ ପ୍ରତିଷ୍ଠା କରିଥିଲେ ଆମର ଗୋପବନ୍ଧୁ ଦାସ? ତ ସଠିକ ଉତ୍ତର କ'ଣ କରିବେ? 1909 କରିଦେବେ। କ'ଣ କରିବେ? 1909। ଉତ୍କଳ ସମ୍ମିଳନୀ କେବେ ହେଇଥିଲା? ଉତ୍କଳ ସାହିତ୍ୟ ସମ୍ମିଳନୀ କେବେ ହେଇଥିଲା? ତ କ'ଣ କରିବେ? 1903 କହିଦେବେ। କ'ଣ କରିବେ? 1903 ହେଇଯିବ ଆପଣଙ୍କର ସଠିକ ଉତ୍ତର। ଯେମିତି କ୍ୱେଶ୍ଚନକୁ ସେମିତି ବି ଉତ୍ତର ଦେବା ଦରକାର, ତେବେ ଯାଇକି ସଠିକ ଉତ୍ତର ହେବ। ପିଙ୍ଗଲା ସୂର୍ଯ୍ୟ କବିତାର କବି କିଏ ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ତ ଉତ୍ତର କ'ଣ କରିବେ? ବେଣୁଧର ରାଉତ। କ'ଣ କରିବେ? ବେଣୁଧର ରାଉତ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, କ'ଣ କ'ଣ ପଚାରିଛି କ୍ୱେଶ୍ଚନ? ଉତ୍କଳ ସାହିତ୍ୟ ସମାଜ କେବେ ପ୍ରତିଷ୍ଠା ହେଇଥିଲା? ଉତ୍କଳ ସମ୍ମିଳନୀ କେବେ ହେଇଥିଲା? 1903 ମସିହା ହେଇଥିଲା। ତ ସେଇ ମସିହାରେ ହିଁ ହୋଇଥିଲା। ଉତ୍କଳ ସାହିତ୍ୟ ସମାଜ କେବେ ପ୍ରତିଷ୍ଠା ହେଇଥିଲା? 1903 ମସିହା। ତ 1903 କହିଦେବେ। ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା ହେଇଥିଲା? 1909 କହିଦେବେ। ଆଉ ଯେମିତି କ୍ୱେଶ୍ଚନକୁ ସେମିତି ଉତ୍ତର, ତେବେ ଯାଇକି ସଠିକ ଉତ୍ତର ହେବ, ନଚେତ୍ ହେବ ନାହିଁ। ତ ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କାର୍ତ୍ତିକ ଚନ୍ଦ୍ର ରଥଙ୍କ ଦ୍ୱାରା ରଚିତ ଢେଉ ଏକାଙ୍କିକାର ନାମ। ଢେଉ ଗୋଟେ କ'ଣ ଅଟେ? ଏକାଙ୍କିକା ଅଟେ। ଆଉ ଏଇଟାକୁ କିଏ ରଚନା କରିଥିଲେ? କାର୍ତ୍ତିକ ଚନ୍ଦ୍ର ରଥ। ଠିକ ଅଛି। ତ ଏଇ ଏକାଙ୍କିକାର ନାମ କ'ଣ ବୋଲି ପଚାରିଛି। ଏକାଙ୍କିକାର ନାମ ହେଉଛି 1971 କରିବେ। କ'ଣ କରିବେ? 1971 ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ କ'ଣ କ'ଣ ପଚାରିଛି ଟିକେ ଦେଖିବା। କ'ଣ ପଚାରିଛି? ଆମକୁ ପଚାରିଛି ଯେ ଗୋପାଳ ଛୋଟରାୟଙ୍କ ପ୍ରଥମ ଏକାଙ୍କିକା ସଂକଳନର ନାମ କ'ଣ ବୋଲି ପଚାରିଛି। ଏଇ କ୍ୱେଶ୍ଚନ ନା ଆପଣଙ୍କୁ କନଫ୍ୟୁଜ କରିବା ପାଇଁ ଦୁଇଟା କ୍ୱେଶ୍ଚନ ଦେଇଛି। କେମିତି ଦେଇଛି? ଗୋଟେ କ୍ୱେଶ୍ଚନ ଦେଇଛି ଯେ ଗୋପାଳ ଛୋଟରାୟଙ୍କ ପ୍ରଥମ ଏକାଙ୍କିକା ସଂକଳନର ନାମ କ'ଣ ପଚାରିଛି। ଆଉ ଗୋଟେ କ୍ୱେଶ୍ଚନ କ'ଣ ପଚାରିଛି ନା ଗୋପାଳ ଛୋଟରାୟଙ୍କ ସର୍ବପ୍ରଥମ ଏକାଙ୍କିକା ସଂକଳନର ନାମ କ'ଣ? ତ ଏଇ ଦୁଇଟାର ଉତ୍ତର ଅଲଗା ଅଲଗା ଅଟେ। ଦୁଇଟାର ଉତ୍ତର ଅଲଗା ଅଟେ। ଆପଣଙ୍କୁ କନଫ୍ୟୁଜ କରିବା ପାଇଁ ଦେଇଛି। ତ କ'ଣ କରି ଆପଣଙ୍କର ସଠିକ ଉତ୍ତର ହେବ? ମୁଁ ଯେମିତି କହୁଛି ସେମିତି କରିବେ, ନଚେତ୍ ବହୁତ ସାରା ପ୍ରୋବ୍ଲେମରେ ପଡ଼ିଯିବେ। ତ ମନେ ରଖନ୍ତୁ, ଗୋପାଳ ଛୋଟରାୟଙ୍କ ପ୍ରଥମ, ଏଇଟାକୁ ବୁଝିବା ପାଇଁ ଚେଷ୍ଟା କରିବେ, ପ୍ରଥମ ଏକାଙ୍କିକା ସଂକଳନର ନାମ ହେଉଛି କ'ଣ? ଶାଖା ପ୍ରଶାଖା। କ'ଣ କହିବେ? ଶାଖା ପ୍ରଶାଖା। ଆଉ ଗୋଟେ ଅପସନ୍ ଦେଇନି। କ'ଣ ହେବ? ଯଦି ସର୍ବପ୍ରଥମ ପଚାରିଥାନ୍ତା, ତାହେଲେ ସଠିକ ଉତ୍ତର କ'ଣ କହିଥାନ୍ତେ? ସର୍ବଧର୍ମଣୀ କହିଥାନ୍ତେ, ସହଧର୍ମଣୀ। ଠିକ ଅଛି, ସହଧର୍ମଣୀ ହୋଇଥାନ୍ତା। ତ କେବଳ ପ୍ରଥମ ହେଲେ ଶାଖା ପ୍ରଶାଖା କହିବେ, ଆଉ ସର୍ବପ୍ରଥମ ହେଲେ ସହଧର୍ମଣୀ। ଠିକ ଅଛି, ମନେ ରଖିବେ, ସହ ଧର୍ମଣୀ। ଏଇ କ୍ୱେଶ୍ଚନ ପଚାରିଛି। ଆଉ ଗୋଟିଏ ଦେଖିବ କ୍ୱେଶ୍ଚନ, ଆପଣମାନେ ହିଁ ନିଜେ ଦେଖିବେ କେମିତି ପଚାରିଛି। ତ ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, କ'ଣ କ'ଣ ପଚାରିଛି? ପଚାରିଛି ଯେ ରାମଚନ୍ଦ୍ର ମିଶ୍ରଙ୍କ ରଚିତ ପ୍ରଥମ ନାଟକର ନାମ କ'ଣ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେଇଯିବ ଅଭିଯାନ ହେଇଯିବ। କ'ଣ ହେଇଯିବ? ଅଭିଯାନ ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଜଗମୋହନ କାଳିଚରଣଙ୍କ କେଉଁ ନାଟକର ନାୟକ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ବେକାର ହେଇଯିବ। କ'ଣ ହେଇଯିବ? ବେକାର ହେଉଛି ଏହାର ସଠିକ ଉତ୍ତର। ସ୍ୱଭାବ କବି ବୋଲି କାହାକୁ କୁହାଯାଏ ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ସ୍ୱଭାବ କବି ଗଙ୍ଗାଧର ମେହେର ବୋଲି କୁହାଯାଏ। କ'ଣ କୁହାଯାଏ? ସ୍ୱଭାବ କବି ଆମର ଗଙ୍ଗାଧର ମେହେର। ଠିକ ଅଛି, ବହୁତ ବଢ଼ିଆ। ଭକ୍ତ କବି ମଧୁସୂଦନ ରାଓ କରିଦେବେ। ଠିକ ଅଛି। ପଲ୍ଲୀ କବି ନନ୍ଦକିଶୋର ବଳ କରିଦେବେ। କବିବର ରାଧାନାଥ ରାୟ। ଯେମିତି କ୍ୱେଶ୍ଚନ ପଚାରିବ, ସେମିତି ଉତ୍ତର କରିବେ। ଠିକ ଅଛି। ପରବର୍ତ୍ତୀ ଏହାର ସଠିକ ଉତ୍ତର କ'ଣ? ସ୍ୱଭାବ କବି ଗଙ୍ଗାଧର ମେହେର କରିଦେବେ। ଠିକ ଅଛି, ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ରମାକାନ୍ତ ରଥଙ୍କ କେତେ ଦିନର କବିତା ସଂକଳନ କେବେ ପ୍ରକାଶିତ ହୋଇଥିଲା? କେତେ ଦିନର କବିତା। ଠିକ ଅଛି, ଏଇଟା ଗୋଟେ କବିତା ସଂକଳନ। ଏହାକୁ କିଏ ରଚନା କରିଥିଲେ? ରମାକାନ୍ତ ରଥ। ତ ଏଇଟା କେବେ ପ୍ରକାଶ ପାଇଥିଲା ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? 1962 କରିଦେବେ। 100% ଆପଣଙ୍କର କରେକ୍ଟ ଆନ୍ସର ହୋଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ନବଯୁଗ ସାହିତ୍ୟ ସଂସଦ କାହା ଦ୍ୱାରା ଗଢ଼ାଯାଇଥିଲା? ଆମକୁ କ୍ୱେଶ୍ଚନ ପଚାରିଛି। ସଠିକ ଉତ୍ତର ହେଉଛି ଭଗବତୀ ଚରଣ ପାଣିଗ୍ରାହୀ। କ'ଣ କହିବେ? ଭଗବତୀ ଚରଣ ପାଣିଗ୍ରାହୀ ହେଉଛି ଆପଣଙ୍କର ସଠିକ ଉତ୍ତର। ଆଧୁନିକ କବିତାର ଭାଷା କିପରି? ଆଧୁନିକ କବିତାର ଭାଷା ହେଉଛି ପ୍ରତ୍ୟକ୍ଷ ଧର୍ମୀ କରିବେ। କ'ଣ କରିବେ? ପ୍ରତ୍ୟକ୍ଷ ଧର୍ମୀ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଅରଣ୍ୟର ଚୁଲ ଗଳ୍ପର ଗାଳ୍ପିକ କିଏ? ତ ଏହାର ସଠିକ ଉତ୍ତର କ'ଣ ହେବ? ଶାନ୍ତନୁ କୁମାର ଆଚାର୍ଯ୍ୟ ହେଇଯିବ। କ'ଣ ହେଇଯିବ? ଶାନ୍ତନୁ କୁମାର ଆଚାର୍ଯ୍ୟ ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, କ'ଣ ପଚାରିଛି? ଭ୍ରମଣକାରୀର ପତ୍ର କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଇଥିଲା ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ଭ୍ରମଣକାରୀର ପତ୍ର କେଉଁ ପତ୍ରିକାରେ ଧାରାବାହିକ ଭାବରେ ପ୍ରକାଶ ପାଇଥିଲା ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ନବ ସମ୍ବାଦ କରିବେ। କ'ଣ କରିବେ? ନବ ସମ୍ବାଦ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ଶ୍ରୀବତ୍ସ ପଣ୍ଡାଙ୍କ ଶ୍ରୀବତ୍ସ ପଣ୍ଡା ଆତ୍ମଚରିତ କେବେ ପ୍ରକାଶ ପାଇଥିଲା? ଏଇ ଶ୍ରୀବତ୍ସ ପଣ୍ଡା ଆତ୍ମଚରିତ ଏଇଟା କିଏ ରଚନା କରିଥିଲେ? ଶ୍ରୀବତ୍ସ ପଣ୍ଡା ରଚନା କରିଥିଲା। ତ କେବେ ପ୍ରକାଶିତ ହୋଇଥିଲା ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବେ? 1954 କରିବେ। କ'ଣ କରିବେ? 1954 ହେଉଛି କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, କ'ଣ ପଚାରିଛି? ଅଶ୍ୱିନୀ କୁମାର, ଠିକ ଅଛି, ଅଶ୍ୱିନୀ କୁମାରଙ୍କ ରଚିତ ପ୍ରଥମ ସାମାଜିକ ନାଟକର ନାମ କ'ଣ ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ତ ଏଇ କ୍ୱେଶ୍ଚନର ଉତ୍ତର ଆପଣଙ୍କୁ କ'ଣ ଲାଗୁଛି? ଏ କ୍ୱେଶ୍ଚନର ଉତ୍ତର ଆପଣଙ୍କୁ କ'ଣ ଲାଗୁଛି? ହିନ୍ଦୁ ରମଣୀ। ଅଶ୍ୱିନୀ କୁମାରଙ୍କ ରଚିତ ପ୍ରଥମ ସାମାଜିକ ନାଟକର ନାମ ହେଉଛି ହିନ୍ଦୁ ରମଣୀ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା ଆମେ। କ'ଣ କ'ଣ ପଚାରିଛି? ମହାଭାରତରେ ଅର୍ଜୁନ ଓ ବବ୍ରୁବାହନ ଯୁଦ୍ଧ ଉପାଖ୍ୟାନକୁ ନେଇ କାଳିଚରଣଙ୍କ କେଉଁ ନାଟକ ରଚିତ? ଆମକୁ ଏମିତି କ୍ୱେଶ୍ଚନ ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବେ? ଚକ୍ରୀ ନାଟକ। କ'ଣ କରିବେ? ଚକ୍ରୀ ନାଟକ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ପଚାରିଛି? ପାଗଳ ଜନତା ବାହାରେ କାହାର ରଚନା ବୋଲି ପଚାରିଛି। ପାଗଳ ଜନତା ବାହାରେ ଏଟାକୁ କିଏ ରଚନା କରିଥିଲେ? ତ ସଠିକ ଉତ୍ତର କ'ଣ କରିବେ ନା ପ୍ରାଣବନ୍ଧୁ କର କରିବେ। କ'ଣ କରିବେ? ପ୍ରାଣବନ୍ଧୁ କର ହେଉଛି କରେକ୍ଟ ଆନ୍ସର। କୁଆଡ଼େ ଗଲା କ୍ୱେଶ୍ଚେନ୍? କୁଆଡ଼େ ଗଲା? ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପଲ୍ଲୀ କବି ବୋଲି କାହାକୁ କୁହାଯାଏ? ଆମେ ତ ପୂର୍ବରୁ କରିସାରିଛୁ। ପଲ୍ଲୀ କବି ବୋଲି କାହାକୁ କୁହାଯାଏ? ପଲ୍ଲୀ କବି ନନ୍ଦକିଶୋର ବଳ, କବିବର ରାଧାନାଥ ରାୟ, ଠିକ ଅଛି, ଭକ୍ତ କବି ମଧୁସୂଦନ ରାଓ, ସ୍ୱଭାବ କବି ଗଙ୍ଗାଧର ମେହେର। ଯେମିତି କ୍ୱେଶ୍ଚନ ପଚାରିବ, ସେମିତି ଉତ୍ତର କରିବେ। ତ ଏହାର ସଠିକ ଉତ୍ତର କ'ଣ ହେବ? ପଲ୍ଲୀ କବି ନନ୍ଦକିଶୋର ବଳ ହେଉଛି ସଠିକ ଉତ୍ତର। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, କ'ଣ କ'ଣ ପଚାରିଛି କ୍ୱେଶ୍ଚନ ଗୁଡ଼ିକ, ତାକୁ ଆମେ କରିବା। ଫକୀର ମୋହନଙ୍କ କାବ୍ୟ କୃତିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ତ ବିଭକ୍ତ କରାଯାଇଛି, ଦୁଇ ଭାଗରେ। ଅପସନରେ ଅଛି କି ନାହିଁ? ଦୁଇ ଭାଗ। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ଦେଖନ୍ତୁ ଏବେ କ'ଣ ପଚାରିଛି ନା ସର୍ବପ୍ରଥମ ପଚାରିଛି, ଗୋପାଳ ଛୋଟ ରାୟଙ୍କ ଦ୍ୱାରା ରଚିତ ସର୍ବପ୍ରଥମ ଏକାଙ୍କିକାର ନାମ କ'ଣ ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ସର୍ବପ୍ରଥମ ପଚାରିଛି ବର୍ତ୍ତମାନ। ତ ଏହାର ସଠିକ ଉତ୍ତର କ'ଣ ହେବ? ଏଠି ଶାଖା ପ୍ରଶାଖା ହେବ ନାହିଁ, କ'ଣ କରିବେ? ସର୍ବପ୍ରଥମ ଯଦି ପଚାରିଛି, ତାହେଲେ ଉତ୍ତର କ'ଣ କରିବେ? ସହଧର୍ମିଣୀ କରିବେ। ଠିକ ଅଛି। କିନ୍ତୁ ଏଇ ଜାଗାରେ ପଚାରିଥାନ୍ତା କ୍ୱେଶ୍ଚନ୍, ଗୋପାଳ ଛୋଟରାୟଙ୍କ ଦ୍ୱାରା ରଚିତ ପ୍ରଥମ ଏକାଙ୍କିକାର ନାମ କ'ଣ? କେବଳ ପ୍ରଥମ ଥାନ୍ତା, ତାହେଲେ ଉତ୍ତର କ'ଣ କରିଥାନ୍ତେ? ଶାଖା ପ୍ରଶାଖା ହୋଇଯାଇଥାନ୍ତା। ତ କ୍ୱେଶ୍ଚନ୍କୁ ଟିକେ ଭଲସେ କରିବେ, ଠିକ ଅଛି। ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଏମିତି କ୍ୱେଶ୍ଚନ୍ ଦିଆହେଉଛି, ଏମିତି ତିଆରି କରାହେଉଛି। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ହରେକୃଷ୍ଣ ମହତାବଙ୍କ ଆତ୍ମଜୀବନୀ ଚରିତ ନାମ କ'ଣ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ କରିବେ? ସାଧନାର ପୋଥି। ସଠିକ ଉତ୍ତର ହେଉଛି ସାଧନାର ପୋଥି। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ପ୍ରାଣବନ୍ଧୁ କରଙ୍କ ପ୍ରଥମ ଏକାଙ୍କିକା ସଂକଳନ କେଉଁ ମସିହାରେ ପ୍ରକାଶ ପାଇଥିଲା ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? ପ୍ରାଣବନ୍ଧୁ କରଙ୍କ ପ୍ରଥମ ଏକାଙ୍କିକା ସଂକଳନ କେଉଁ ମସିହାରେ ପ୍ରକାଶ ପାଇଲା ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ସଠିକ ଉତ୍ତର ହେଇଯିବ 1954 କରିବେ। କ'ଣ କରିବେ? 1954 ହେଉଛି ଆମର ସଠିକ ଉତ୍ତର। ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ସ୍ୱଭାବ ନିୟତ ଜୀବନ ଶୁଦ୍ଧ କାହାର ଆତ୍ମଜୀବନୀ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? ସ୍ୱଭାବ ନିୟତ ଜୀବନ ଶୁଦ୍ଧ କାହାର ଆତ୍ମଜୀବନୀ ବୋଲି ଆମକୁ କ'ଣ ପଚାରିଛି? କ୍ୱେଶ୍ଚନ୍ ପଚାରିଛି। ଠିକ ଅଛି। ତ ଏହାର ସଠିକ ଉତ୍ତର କ'ଣ ଲାଗୁଛି ଆପଣଙ୍କୁ? ଏହାର ସଠିକ ଉତ୍ତର ହେଇଯିବ ବୈରାଗୀ ଚରଣ ମିଶ୍ର। କିନ୍ତୁ ଏଥିରେ ମିଶ୍ର ଦେଇନି, ବୈରାଗୀ ଚରଣ ମିଶ୍ର ହେବ। ଏଠି ମିଶ୍ର ଦେଇନି, ବୈରାଗୀ ଚରଣ ସାମଲ ଦେଇଛି। ତ ବୈରାଗୀ ଚରଣ ସାମଲ କରିବେ। ସଠିକ ଉତ୍ତର ବୈରାଗୀ ଚରଣ ସାମଲ। ଆକ୍ଚୁଆଲିରେ ଯଦି ମୁଁ ଆପଣଙ୍କୁ କହିବି, ବୈରାଗୀ ଚରଣ ମିଶ୍ର ହେବ। ସ୍ୱଭାବ ନିୟତ ଜୀବନ ଶୁଦ୍ଧ, ଏଇଟା ବହିରେ ଦେଖିବେ, ବୈରାଗୀ ଚରଣ ମିଶ୍ର ଅଛି। ତ ଯେମିତି କ୍ୱେଶ୍ଚନ୍ ପଚାରିବ, ସେମିତି ଉତ୍ତର କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଶ୍ରୀ ବିନୋଦ କାନୁନଗୋଙ୍କ ଋଣ ପ୍ରତିଶୋଧ କେବେ ରଚିତ? ଦେଖନ୍ତୁ, ଋଣ ପ୍ରତିଶୋଧ ଏଇଟା କେବେ ପ୍ରକାଶିତ ହୋଇଥିଲା? ଯଦି ଆପଣ କ୍ୱେଶ୍ଚନ୍ ଦିଆଯିବ, ତାହେଲେ ଉତ୍ତର କ'ଣ କରିବେ? 1983 କରିବେ। ଆଉ ଏଇଟା କିଏ ରଚନା କରିଥିଲେ? ତାହେଲେ ଉତ୍ତର କ'ଣ କରିବେ? ଶ୍ରୀ ବିନୋଦ କାନୁନଗୋ କରିବେ। କ'ଣ କରିବେ? ଆମକୁ କ୍ୱେଶ୍ଚନ୍ ପଚାରିଛି ଯେ ଋଣ ପ୍ରତିଶୋଧ ଏଇଟା କେବେ ପ୍ରକାଶିତ ହୋଇଥିଲା ବୋଲି ପଚାରିଛି। 1983 କରିବେ। କ'ଣ କରିବେ? 1983। ଆଉ ଏହାର ରଚୟିତା ମନେ ରଖିବେ, ଶ୍ରୀ ବିନୋଦ କାନୁନଗୋ କରିବେ। ଠିକ ଅଛି। ଟର୍ମ ଆଣ୍ଡ ଏକ୍ଜାମିନେସନରେ ବି ପଚାରିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କ'ଣ ପଚାରିଛି? ପ୍ରାଣକୃଷ୍ଣ ପରିଜାଙ୍କ ଆତ୍ମଜୀବନୀ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଉତ୍ତର କ'ଣ କରିବେ? ନବଜୀବନ କରିବେ। କ'ଣ କରିବେ? ନବଜୀବନ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଭଞ୍ଜ କିଶୋର ପଟ୍ଟନାୟକ କେତୋଟି ଏକାଙ୍କିକା ସଂକଳନର ରଚୟିତା ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ତିନୋଟି। ତିନିଟି କରିବେ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, ସହକାର କେଉଁ ପତ୍ରିକା ବୋଲି ପଚାରିଛି। ସହକାର କେଉଁ ପତ୍ରିକା? ତ ଏଇଟା ଗୋଟେ ମାସିକ ସାହିତ୍ୟ ପତ୍ରିକା ଅଟେ। ତ ମାସିକ କରିବେ। କ'ଣ କରିବେ? ମାସିକ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ କ'ଣ? ପ୍ରଥମ ଓଡ଼ିଆ ପ୍ରବନ୍ଧର ନାମ ହେଉଛି ବିବେକୀ। କ'ଣ କରିବେ? ବିବେକୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, କୁଆଡ଼େ ଗଲା? ବିଷାଦ ଏକ ଋତୁ କବିତାର କବି କିଏ? ବିଷାଦ ଏକ ଋତୁ କବିତାର କବି କିଏ? ତାହେଲେ ସଠିକ ଉତ୍ତର କ'ଣ କରିବେ? ଏହାର ସଠିକ ଉତ୍ତର ହେଇଯିବ ଭାନୁଜୀ ରାଓ କରିବେ। କ'ଣ କରିବେ? ଭାନୁଜୀ ରାଓ। ଭାନୁଜୀ ରାଓ ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ବିଶ୍ୱନାଥ କରଙ୍କ ସ୍ୱାଧୀନ ଚିନ୍ତା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ବୋଲି ପଚାରିଛି। ତ ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ପଚାରିବ, ତାହେଲେ ଏହାର ସଠିକ ଉତ୍ତର କ'ଣ କରିବେ? ବିଶ୍ୱନାଥ କରଙ୍କ ସ୍ୱାଧୀନ ଚିନ୍ତା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଆଶା ପତ୍ରିକା। କ'ଣ କରିବେ? ଆଶା ପତ୍ରିକା। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ରଚୟିତା କିଏ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ରଚୟିତା କିଏ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ଲାଗୁଛି ଆପଣଙ୍କୁ? ଏହାର ସଠିକ ଉତ୍ତର କ'ଣ ହେବ? ଆମେମାନେ ଏବେ କ'ଣ କଲେ? ଏଇ କ୍ୱେଶ୍ଚନ୍ କଲେ। ଏବେ ଆମେ କେଉଁ କ୍ୱେଶ୍ଚନ୍ କରିବା? ଏଇ କ୍ୱେଶ୍ଚନ୍, ଓଡ଼ିଆ ସାହିତ୍ୟର ପ୍ରଥମ ଆତ୍ମଜୀବନୀ ରଚୟିତା କିଏ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ଫକୀର ମୋହନ ସେନାପତି। ଏ ଜଣେ ଉପନ୍ୟାସିକା ଅଟନ୍ତି ଫକୀର ମୋହନ ସେନାପତି। ଜାଣିଛନ୍ତି କବିବର ରାଧାନାଥ ରାୟ। ଠିକ ଅଛି। ବହୁତ ବଢ଼ିଆ ସୁନ୍ଦର କବିମାନେ ଅଛନ୍ତି।
ତ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀର ମୋହନ ସେନାପତିଙ୍କ ମୃତ୍ୟୁ ଚେତନା ଉପରେ ପର୍ଯ୍ୟବେସିତ କବିତା ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ସ୍ନେହ ନିୟନ୍ତ୍ରଣ କରିବେ। କ'ଣ କରିବେ? ସ୍ନେହ ନିମନ୍ତ୍ରଣ କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, ଦୀପ୍ତି ଓ ଦ୍ୟୁତିରେ କେତୋଟି କବିତା ରହିଛି? କେତୋଟି ରହିଛି? 46 କରିବେନି, ଭୁଲ ହେଇଯିବ। ଠିକ ଅଛି। 50 କରିବେନି, ଭୁଲ ହେଇଯିବ। 48 କରିବେନି, ଭୁଲ ହେଇଯିବ। ତାହେଲେ ଉତ୍ତର କ'ଣ ହେବ? 47 ହେଇଯିବ। ଆଉ ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ବୁକ୍ରେ ଦେଇଛି ହେଲା, 100% 47 ହେବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଗୋପୀନାଥ ମହାନ୍ତିଙ୍କ ଦ୍ୱାରା ରଚିତ ଗୋପବନ୍ଧୁଙ୍କ ଜୀବନୀର ପୁସ୍ତକର ନାମ କ'ଣ ବୋଲି ପଚାରିଛି। ତ ଏହାର ସଠିକ ଉତ୍ତର କ'ଣ ହେବ? ଦୀପମ ଜ୍ୟୋତି। କ'ଣ ହେବ? ଦୀପମ ଜ୍ୟୋତି ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ଅକ୍ଟୋବର ବିପ୍ଳବ କେବେ ହୋଇଥିଲା ବୋଲି ପଚାରିଛି। ଆମେ ନର୍ମାଲି ଆମେମାନେ ଯଦି ଆପଣଙ୍କୁ କ୍ୱେଶ୍ଚନ୍ ଦିଆଯିବ ଯେ ଅକ୍ଟୋବର ବିପ୍ଳବ କେଉଁଟାକୁ କୁହାଯାଏ, ମନେ ରଖିବେ, ଅକ୍ଟୋବର ବିପ୍ଳବ ଏଇଟାକୁ ଆମେ କହିଥାଉ 1917। ଯଦି ଆମେ ଦେଖିବା ଖିଲାଫତ ଆନ୍ଦୋଳନ, କେଉଁ ଆନ୍ଦୋଳନ? ଖିଲାଫତ ଆନ୍ଦୋଳନ ର ଅନ୍ୟ ନାମ କ'ଣ? ଅକ୍ଟୋବର ବିପ୍ଳବ। ତ ଏଇଟା କେବେ ହେଇଥିଲା? 1942 ମସିହାରେ ହେଇଥିଲା, 1942। ଏଇଟା ଇଣ୍ଡିଆରେ, ଠିକ ଅଛି। ଏଇଟା ରୁଷ କି କେଉଁ ଜାଗାରେ ଏଇଟା ଅକ୍ଟୋବର ବିପ୍ଳବଟା ହୋଇଥିଲା, ଠିକ ଅଛି। ତ ଅକ୍ଟୋବର ବିପ୍ଳବ ଯଦି ପଚାରିବ, ତ ଉତ୍ତର କ'ଣ କରିବେ? 1917 କହିଦେବେ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, ବ୍ୟାସକବି ଫକୀର ମୋହନଙ୍କ ଆତ୍ମଚରିତ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି, ଠିକ ଅଛି। ତ ଏହାର ସଠିକ ଉତ୍ତର କ'ଣ କରିବେ? ଉତ୍କଳ ସାହିତ୍ୟ ପତ୍ରିକାରେ ଏଇଟା ପ୍ରକାଶିତ ହୋଇଥିଲା। ତ ଉତ୍ତର କ'ଣ କରିବେ? ଉତ୍କଳ ସାହିତ୍ୟ କରିଦେବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ କିଏ ଏକାଙ୍କିକାକୁ ଛୋଟ ନାଟକ ଭାବରେ ଅଭିହିତ କରିଛନ୍ତି? ତାହେଲେ ଉତ୍ତର କ'ଣ କରିବେ? ମନୋରଞ୍ଜନ ଦାସ କରିବେ। କ'ଣ କରିବେ? ମନୋରଞ୍ଜନ ଦାସ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ରେବା ରାୟଙ୍କ ସ୍ତ୍ରୀ ଶିକ୍ଷା ପ୍ରବନ୍ଧ କେଉଁ ପତ୍ରିକାରେ ପ୍ରକାଶିତ? ଯଦି ଆପଣଙ୍କୁ ଏମିତି କ୍ୱେଶ୍ଚନ୍ ଦିଆଯିବ, ତାହେଲେ ସଠିକ ଉତ୍ତର କ'ଣ କରିବେ? ଆଶା କରିବେ। କ'ଣ କରିବେ? ଆଶା ହେଉଛି ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ସୀତାକାନ୍ତ ମହାପାତ୍ରଙ୍କ ଦ୍ୱିତୀୟ କବିତା ସଂକଳନର ନାମ କ'ଣ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। ତ ସଠିକ ଉତ୍ତର କ'ଣ ହେବ? ଅଷ୍ଟପଦୀ କରିବେ। କ'ଣ କରିବେ? ଅଷ୍ଟପଦୀ ହେଇଯିବ ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି, ହାସ୍ୟ ରସିକ ସାହିତ୍ୟ ସ୍ରଷ୍ଟା ଭାବରେ ଓଡ଼ିଶାରେ କିଏ ପ୍ରସିଦ୍ଧ? ତାହେଲେ ସଠିକ ଉତ୍ତର କ'ଣ କରିବେ? ଫତୁରାନନ୍ଦ କରିବେ। କ'ଣ କରିବେ? ଫତୁରାନନ୍ଦ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଅଷ୍ଟପଦୀ କବିତା ସଂକଳନରେ କେତୋଟି କବିତା ସଂକଳିତ ବୋଲି ଆମକୁ କ୍ୱେଶ୍ଚନ୍ ପଚାରିଛି। କେତୋଟି ରହିଛି? ଆଠଟି ରହିଛି। କୁଆଡ଼େ ଗଲା? ଆଠଟି ରହିଛି। ତ ଆଠ ହେଇଯିବ ଏହାର ସଠିକ ଉତ୍ତର। କ'ଣ ହେଇଯିବ? ଆଠଟି। 100% କରେକ୍ଟ ଆନ୍ସର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଫକୀର ମୋହନ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନୀ ଚରିତ କେବେ ଅନୁବାଦ କରିଥିଲେ ବୋଲି ଆମକୁ କ୍ୱେଶ୍ଚନ୍ ପଚାରୁଛି। ତ ଏହାର ସଠିକ ଉତ୍ତର କ'ଣ କରିବେ? 1866 କରିଦେବେ, ଆପଣଙ୍କର ସଠିକ ଉତ୍ତର ହେଇଯିବ। ଫକୀର ମୋହନ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନୀ ଚରିତ କେବେ ଅନୁବାଦ ହେଇଥିଲା? 1866 କହିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଆମକୁ ପଚାରିଛି ଯେ ଆଧୁନିକ ଶିକ୍ଷିତମାନଙ୍କର ପାଶ୍ଚାତ୍ୟ ସଭ୍ୟତାର ଅନୁସନ୍ଧାନ ଅନୁସରଣର ବିଷମ ପରିଣତି ଅଶ୍ୱିନୀ କୁମାରଙ୍କ କେଉଁ ନାଟକରେ ରୂପାୟିତ ବୋଲି ଆମକୁ କ୍ୱେଶ୍ଚନ୍ ପଚାରୁଛି। ତ ଏହାର ସଠିକ ଉତ୍ତର କ'ଣ ଲାଗୁଛି ଆପଣଙ୍କୁ? ସଠିକ ଉତ୍ତର କ'ଣ ଲାଗୁଛି? ଏହାର ସଠିକ ଉତ୍ତର ଆପଣଙ୍କୁ କ'ଣ ଲାଗୁଛି? ଆମକୁ କ୍ୱେଶ୍ଚନ୍ ପଚାରୁଛି ଯେ ଆଧୁନିକ ଶିକ୍ଷିତମାନଙ୍କ ପାଶ୍ଚାତ୍ୟ ସଭ୍ୟତାର ଅନ୍ଧାନୁସରଣର ବିଷମ ପରିଣତି ଅଶ୍ୱିନୀ କୁମାରଙ୍କ କେଉଁ ନାଟକରେ ରୂପାୟିତ? ଓହୋ, ଏଇଟା ନାଟକ ପଚାରିଛି। ଯଦି ନାଟକ ପଚାରିଛି ତ ଭାଇ ହେଇଯିବ। ଭାଇ ଗୋଟେ ନାଟକ ଅଟେ, ଠିକ ଅଛି। ଦେଖନ୍ତୁ, କ୍ୱେଶ୍ଚନକୁ ବୁଝିବା ପାଇଁ ଚେଷ୍ଟା କରିବେ ହେଲା। କ୍ୱେଶ୍ଚନକୁ ଯଦି ଆପଣ ବୁଝିଯିବେ, ଆପଣଙ୍କର ସଠିକ ଉତ୍ତର 100% ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି ଯେ ବେଶ୍ୟା ଏକ ପ୍ରେମ କାହାଣୀ ଗଳ୍ପର ଗାଳ୍ପିକ କିଏ ବୋଲି ପଚାରିଛି। ବେଶ୍ୟା ଗୋଟେ କ'ଣ ଅଟେ? ପ୍ରେମ କାହାଣୀ ଅଟେ। ତ ଏଇଟା ଗୋଟେ ବେଶ୍ୟା ଗୋଟେ ପ୍ରେମ କାହାଣୀ, ଏଇଟା କ'ଣ ଅଟେ? ଏଇଟା ଗୋଟେ ଗଳ୍ପ ଅଟେ। ତ ଏଇଟା ଏହାର ଗାଳ୍ପିକ କିଏ ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ତ ଏହା ସଠିକ ଉତ୍ତର କ'ଣ ହେବ? କମଲା ମହାପାତ୍ର। କ'ଣ କରିବେ? କମଲାକାନ୍ତ ମହାପାତ୍ର ହେଉଛି ସଠିକ ଉତ୍ତର। ମହାଯାତ୍ରାର ରଚୟିତା କିଏ? ତାହେଲେ ସଠିକ ଉତ୍ତର କ'ଣ କରିବେ? କବିବର ରାଧାନାଥ ରାୟ କରିବେ। କ'ଣ କରିବେ? କବିବର ରାଧାନାଥ ରାୟ ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ, ହରେକୃଷ୍ଣ ମହତାବଙ୍କ ଯୁଗ ସଂକେତ ଏକାଙ୍କିକା ସଂକଳନରେ କେତୋଟି ଏକାଙ୍କିକା ସଂକଳିତ ବୋଲି ଆମକୁ କ୍ୱେଶ୍ଚନ ପଚାରିଛି। ତ ସଠିକ ଉତ୍ତର ହେଉଛି 12। 12 ହେଉଛି 100% କରେକ୍ଟ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନ ଆମକୁ ପଚାରିଛି, ହେ ସାଥୀ ହେ ସାରଥୀ ର ରଚୟିତା କିଏ? ତାହେଲେ ସଠିକ ଉତ୍ତର କ'ଣ କରିବେ? ହେ ସାଥୀ ହେ ସାରଥୀ ର ରଚୟିତା କିଏ? ତ ଏହାର ସଠିକ ଉତ୍ତର କ'ଣ କରିବେ? ନିତ୍ୟାନନ୍ଦ ଶତପଥୀ କରିବେ। କ'ଣ କରିବେ? ନିତ୍ୟାନନ୍ଦ ଶତପଥୀ ହେଉଛି କରେକ୍ଟ ଆନ୍ସର 100%। ତ ସବୁ କ୍ୱେଶ୍ଚନ ସରିଗଲା। ସୋ ବର୍ତ୍ତମାନ ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ ଜଣାଇବେ। ଆଉ ସର୍ବପ୍ରଥମେ ଆମର ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି ତ ଏବେ ହିଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଉ। ଭିଡ଼ିଓ ତଳ ପଟେ ଲିଙ୍କ ରହିଛି। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.